ଆମର ଆରମ୍ଭ ହେବ ଆସନ୍ତା 27 ତାରିଖ ରବିବାରଠୁ ଆରମ୍ଭ ହେବ। ତାପରେ ପଞ୍ଚାୟତ ହେବ, ବ୍ଲକ ହେବ, ଦୁଧାରୀ ଠାରୁ ଆରମ୍ଭ ହେଉଛି ଜିଲ୍ଲାସ୍ତରୀୟ ପରବଟା, ସେଇଟା ଆରମ୍ଭ କରିବେ। ଜିଲ୍ଲାର ସବୁ ବିଧାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଡ଼ିଓ ଫିଡ଼ିଓ ଉପସ୍ଥିତ ରହିକି ତାକୁ ଆରମ୍ଭ କରିବେ। ଏବଂ ଏ ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ ଯେ ପରବ ଯେଉଁ ଦେଶିଆ ଭାଷାରେ ଭାଷଣ ମାନେ ମନ୍ତ୍ରୀ, ଏମଏଲଏ ମାନେ ଦେବେ କୋରାପୁଟିଆ ଭାଷାରେ, ଏବଂ ତା ସହିତ ଯେଉଁ ବହି ଆମର ବାହାରୁଛି ତାକୁ ଦେଶିଆ ଭାଷା ଲେଖିବେ। ଯେଉଁ ଢେମସା ନାଚ ଗୀତ ହେଉଛି, କୋରାପୁଟ ଲୋକଙ୍କୁ ପ୍ରାଧାନ୍ୟତା ଦେବେ ଏବଂ ଲୋକାଲକୁ ପ୍ରାଧାନ୍ୟତା ଦେଲା ପରେ ଅନ୍ୟକୁ ପ୍ରାଧାନ୍ୟତା ଦିଆଯିବ। ସମୟ ବି ଦେବାକୁ ପଡ଼ିବ ଯେ ଆମେ କରୁଛେ କୋରାପୁଟ ଜିଲ୍ଲାର ଭାଷା, ସଂସ୍କୃତି, ମାଟିର ମହକ ପାଇଁ କରୁଛେ। ଏ ମହକକୁ ବଞ୍ଚାଇବା ପାଇଁ ହେଲେ ଯେ ପରବ ଦିନକୁ ଦିନ ତଳୁ ଖସିଯିବ, ତାହେଲେ ନିଶ୍ଚିତ ଭାବରେ ଆମର ପରବ ପଣିଆ ରହିବନି। ସେ ପରବ ପଣିଆ ରଖିବା ପାଇଁ ହେଲେ ଆମକୁ ନିହାତି ଭାବରେ ଆମ ଭାଷା ସଂସ୍କୃତିକି ପ୍ରାୟ ଦେବାକୁ ପଡ଼ିବ।
ପରବ ନୂଆ ଗ୍ରାଉଣ୍ଡ କରାହେଇଛି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, କାହିଁକିନା ବହୁ ବର୍ଷ ହେଲା ପଡ଼ିଆ ନାହିଁ ବା ଫିଲ୍ଡ ହେଇନାହିଁ, ସେଥିପାଇଁ ଗୋଟେ ଅଭିଯୋଗ ହେଉଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ଏ ବର୍ଷ ନୂଆରେ ସେ ପଡ଼ିଆରେ ଆରମ୍ଭ ହେବ, ପରମାନେଣ୍ଟ ସ୍ଥାୟିତ୍ୱ ପଡ଼ିଆରେ। ଆଉ ଏ ବର୍ଷର ପରବ ଯେ ଆମର ବହୁ ପୁରାତନ ମାଉଲି ମା ମନ୍ଦିର ଦୁଧାରୀଟେ 200 ବର୍ଷରୁ ଉର୍ଦ୍ଧ୍ୱ ସେ ମନ୍ଦିର ଅଛି, ସେଠିରୁ ଆରମ୍ଭ ହେବ, ଶୁଭାରମ୍ଭ ହେବ। ଆଉ କୋଟିଆ ଯେହେତୁ ଆମେ ଗୋଟେ ଟୁରିଜମର ହବ୍ ହେବାକୁ ଯାଉଛି, ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବେ 2 ଦିନିଆ ମହୋତ୍ସବ ମଧ୍ୟ, ଦେଓମାଳି ମହୋତ୍ସବ ମଧ୍ୟ ଏ ପରବ ଭିତରେ ହିଁ ତାକୁ ମଧ୍ୟ ଆମେ 2 ଦିନ ତାକୁ ମଧ୍ୟ କରିବା ପାଇଁ ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ଆମର ସମସ୍ତ ପଲିଟିକାଲ ଲୋକ ମଧ୍ୟ ସହମତ ହେଇଛନ୍ତି ତାକୁ ମଧ୍ୟ ଆମେ କରିବା ପାଇଁ। ତେଣୁ ଅନେକ ଯେଉଁ ଆମର ପରମ୍ପରା ଅଛି, ଯେଉଁ ଆଦିବାସୀ ଯେଉଁ ପରମ୍ପରା ଯେମିତି ଆଗରୁ ହେଉଥିଲା, ସେମାନେ ପ୍ରାଇଜ୍ ଦେଉଥିଲେ, ସେମାନେ ଉତ୍ସାହ ହେଉଥିଲେ। ପରବର୍ତ୍ତୀ ସମୟରେ ତା'ର ମାନ ଟିକେ କମିଯାଇଛି। ତାକୁ ପୁଣି ଯେଉଁମାନେ ପରମ୍ପରା ସହିତ ଯେଉଁ ତାଙ୍କର କଷ୍ଟମ୍ ଅଛି, ସେ ତାକୁ ସୁରକ୍ଷା ଦେବା ସହିତ ସେ ଯେଉଁ ପୁରୁଣା ପରମ୍ପରାକୁ ପୁଣି ଉଜ୍ଜୀବିତ କରାଯିବ। ଆଉ ସମସ୍ତେ ପରବରେ ସମସ୍ତେ ଆଞ୍ଚଳିକ ଭାଷା, ଯେଉଁ ଆଞ୍ଚଳିକ ଭାଷା ଦେଶୀୟ ଭାଷାରେ ସମସ୍ତେ ଭାଷଣ ଦେବେ, ଆଉ ସମସ୍ତେ ଏକ ଆଦାନ ପ୍ରଦାନ ଦେଶୀୟ ଭାବରେ ବା କୋରାପୁଟ ଆଞ୍ଚଳିକ ଭାଷାରେ ଆମେ ସମସ୍ତେ ଅଭିଭାଷଣ ଦେବା ପାଇଁ ଆମେ କୁହାଗଲା ଯେ ପରମ୍ପରା ଯଦି ଆମେ ମାନୁଛୁ, ଯଦି ଆମ ପରମ୍ପରା ଯଦି ମାନୁଛୁ, ତାହେଲେ ଆମ ପରମ୍ପରାର, ଆମର ଭାଷାର, ଆମର ସଂସ୍କୃତିର ଝଲକ ହେବା ଦରକାର।